ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଜୁଜୁଲ ଏବେ ସ୍କୁଲ ବାହାରିଗଲାଣି, ତ ପାପା ନେଇକି ଗଲେ ଏବେ ସ୍କୁଲ। ତ ଆଜି ମୁଁ କିଛି ବି ଖାଇବା ସେମିତି ବନେଇ ନାହିଁ, ଯେହେତୁ ଆଜି ଶୁକ୍ରବାର। ବନେଇ ନାହିଁ ସେମିତି କିଛି ନାହିଁ, ଶୁକ୍ରବାର ବୋଲିକି ନୁହେଁ। ତ ଆଗେ ଜୁଜୁଲର କାମ ସରିଗଲା ପରେ ତାପରେ ଆଉ ଯେ କାମ କରେ। ତ ଆଉ ଜୁଜୁଲ ତ ଏବେ ସ୍କୁଲ ଯିବାକୁ କାନ୍ଦୁଛି ଟିକେ ଟିକେ, ମାନେ ତାର ଇଚ୍ଛା ହେଉନି, ମାନେ ରହିବା ପାଇଁ ଇଚ୍ଛା କରୁଛି, କିନ୍ତୁ ଏକୁଟିଆ ରହିବା ପାଇଁ ଇଚ୍ଛା କରୁନାହିଁ। କି ତା ପାପା କି ମୁଁ ଯିଏ ବି ରହିଲେ ତାକୁ ଭଲ ଲାଗେ, ସେଥିପାଇଁକି ବୋଧେ। କାହିଁକିନା ଦୁଇ ତିନି ଜଣ ଛୁଆଙ୍କର ମାମା ସେମିତି ରହୁଛନ୍ତି ପାଖରେ, ଆଉ ତ ସେ ଦେଖୁଛି ଯେହେତୁ ଯେ ସେମାନେ ରହୁଛନ୍ତି, ତାହେଲେ ମୁଁ ବି କାନ୍ଦେ କି ମୁଁ ବି କିଛି କୋଉ ଡାକିଦେଲେ ମା ରହିବେ, ଯିଏ ହେଉଛନ୍ତି ପାପା କି ମମି ରହିବେ। ଆଉ ସେଟା ତ ସତ କିଛି ବି ଏଯାଏଁ ଫୋନ୍ କରିନାହାନ୍ତି ଜୁଜୁଲ ବାପା। ଫୋନ୍ କରିବେ ଯଦି ତାହେଲେ ଯିବା ପାଇଁ ପଡ଼ିବ। ଆଉ ମୁଁ କ'ଣ କରିବି, ଆଜି ତ ଚାହା ପିଇନି ସକାଳୁ, ତ ଏବେ ମୁଁ ଚାହା ବନେଇବି। ତ ଚାହା ବନେଇ ଦେଖିବା। ଆଉ ତାର ଟିକେ ସ୍କୁଲ ଯିବା ପାଇଁ ଏବେ ଲେଟ୍ ହେଉଛି, କାହିଁକିନା ଶୀତ ଦିନ ହେଲାଣି ନା, ତାକୁ ଏମିତିରେ ବି ସକାଳୁ ଉଠିବା ପାଇଁକି ହିଁ ବହୁତ କଷ୍ଟ ଲାଗୁଛି। ଯେତେ ଶୀଘ୍ର ଶୋଉ, ଯେତେ ଲେଟ୍ରେ ଶୋଉ, କିନ୍ତୁ ତାକୁ ବହୁତ କଷ୍ଟ ଲାଗୁଛି। ବାଏ। ତ ଜୁଜୁଲି ବି ସ୍କୁଲ ବାହାରିଗଲା, ଆଉ ମୁଁ ସକାଳୁ ଆଉ ଚାହା ବନେଇ ନଥିଲି, ତ ସେଥିପାଇଁ ମୁଁ ଆଗେ ଚାହା ବନେଇ ଦେଉଛି। ତ ଚା ପିଇ ସାରିଲା ପରେ ଆଉ ଯେ କାମ କରିମି, କାହିଁକିନା ଟିକେ କିଛି ନ ଖାଇଲେ ହେବନି। ତ ସକାଳୁ ମୁଁ ଚାହା ରୁଟି ହଉ କି ହର୍ଲିକ୍ସ ରୁଟି ହଉ, ଯାହା ବି ଏମିତି ହିଁ କିଛି ଟିକେ ଖାଇଦିଏ। ଆଉ ଆଜିକାଲି ତ ଏମିତି ହିଁ ଉପାସ ରହି ହେଉନି, ମାନେ ପୂଜା କରିବା ପର୍ଯ୍ୟନ୍ତ ଉପାସ ରହି ହେଉନି, କାହିଁକିନା ଦେହ ଖରାପ ହେଇଯାଉଛି। ଆଉ ମୁଁ ଏଠି ଏବେ ଚାହା ବସେଇ ନେଉଛି। ଚାହା ବସାଇଲା ପରେ ତ ମୁଁ ଆଜି ଆଉ ହର୍ଲିକ୍ସ ପିଇବିନି, ତ ଚାହା ଆଉ ରୁଟି ଖାଇବି। ରୁଟି ବି ମୁଁ ଏବେ କରିନାହିଁ, ତ ରାତି ରୁଟି ଗୋଟେ ଏକ୍ସଟ୍ରା ଥାଏ, ପ୍ରାୟତଃ ଗୋଟେ ଗୋଟେ କି ଦୁଇଟା ଏକ୍ସଟ୍ରା ଥାଏ, ତ ମୁଁ ଚାହା ରୁଟି ଖାଇନିଏ ସେଇ ଟାଇମ୍ରେ। ଆଉ ଏବେ ମୁଁ ଚା ପିଇ ସାରିଲିଣି, ଆଉ ଏବେ ବାସନ ମାଜିବା ପାଇଁ ଆସୁଛି। ଆଉ ଏଠି ଟିକେ ବାସନ ମାଜିବା ପାଇଁ ଟିକେ ଅସୁବିଧା ହୁଏ, କାହିଁକିନା ବାହାରେ ତ ଆମର କିଛି ଜାଗା ନାହିଁ ଯେ କେଇଠି ବାସନ ମାଜିବା ଲାଗି, ତେଣୁକରି ଏଇ ଗୋଟେ ଜାଗାରେ ହିଁ ବାସନ ମଜାଯାଏ, ସିଙ୍କ ପାଖରେ। ଆଉ ତ ଏଠି ପାଣି ଟିକେ ଛିଟକେ, ତ ବହୁ ଓଦା ହେଇଯାଏ ପେଟ ପାଖରେ, ସେଥିପାଇଁ କି ଡ୍ରେସ୍ ଓଦା ହେଇଗଲେ ଭଲ ଲାଗେନି। ଆଉ ପ୍ରାୟତଃ ମୁଁ ଆପଣମାନେ ଦେଖିଥିବେ ବି ଯେ ଏପ୍ରନ୍ ବାନ୍ଧିକି ଲଗେଇ ସାରିଲା ପରେ ତାପରେ ବାସନ ମାଜେ। ଯେହେତୁ ଏଇଟା ସକାଳ ଟାଇମ୍, ସେଥିପାଇଁ କି ମୁଁ ଆଉ ଏପ୍ରନ୍ ଲଗେଇ ନାହିଁ, ଯେହେତୁ ମୁଁ ଏବେ ଗାଧେଇବି। ଆଉ ତ ସେଥିପାଇଁ କି ହେଉଛି ମୁଁ ଏବେ ବାସନ ମାଜି ନେଉଛି। ସବୁ କାମ ସରିଛି। ବାସନ ମାଜି ସାରିଲା ପରେ କେବଳ ଗ୍ୟାସ୍ ପୋଛାପୋଛି, ତ ସ୍ଲାବ୍ଟା ରୋଷେଇ ଘର ସଫା କରିଦେଇକି ତାପରେ ମୁଁ ଗାଧୋଇବା ପାଇଁ ଯିବି। ତାପରେ ଟାଇମ୍ ହେଲେ ମୁଁ ଠାକୁର ପୂଜା ସାରି ସାରିଲା ପରେ ଜୁଜୁଲକୁ ଆଣିବା ପାଇଁ ଯିବି। ଆଉ ଯଦି ତା କକା ଆସିଗଲେ ତା ଭିତରେ, ତ ମୁଁ କହିବି ତାଙ୍କୁ ନେଇ ଆସିବା ପାଇଁ। ଆଉ ତ ମୋର ଏଠି ବାସନ ମଜା ଚାଲିଛି। ତ ଏଠି ମୁଁ ଗାଧୋଇ ପାଧୋଇ ଆସିସାରିଲିଣି, ଆଉ ତାପରେ ଏବେ ମୁଁ ଠାକୁର ପୂଜା କରିବା ପାଇଁ ଆସିଛି। ତ ସବୁ କାମ ସରିଯାଇଛି, ରୋଷେଇ ଘରର ଯାହା ବି କାମ ସବୁ ସରିଯାଇଛି, ତ ମୁଁ ଏଠି ଠାକୁର ପୂଜା କରିବା ପାଇଁ ଆସିଛି। ଆଉ ତ ଭାବିଲି ଆଜି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, ତ କ'ଣ କ'ଣ କରୁଛି ସେଇଟା ମୁଁ ଦେଖାଉଛି। ଜୁଜୁଲ ଗଲା ପରେ କ'ଣ କରୁଛି ସବୁ। ତ ଜୁଜୁଲ ଆସିବା ପୂର୍ବରୁ ମୁଁ ଏସବୁ କାମ ସାରିଦେବା ପାଇଁକି ଚାହେଁ, କାହିଁକିନା ସେ ରହିବା ଟାଇମ୍ରେ ମୁଁ ଯଦି ଏସବୁ କାମ କରିବି, ତ ସେ ତା ରହିବା ଟାଇମ୍ରେ ସବୁବେଳେ ଅଟୋମେଟିକ୍ ମୁଁ ସବୁ କାମ କରୁଛି ବୋଲିକି ତାକୁ ବି ଫିଲ୍ ହେବ ଯେ ମାମା ସବୁବେଳେ କାମ କରୁଛନ୍ତି କି ମୋ ପାଖରେ ବସୁନାହାନ୍ତି। ତ ସେଇ ଜିନିଷଟା ଫିଲ୍ କରିବ କାଡ଼େ, ସେଥିପାଇଁ କି ମୁଁ ମୋର ସେ ଆସିବା ଭିତରେ ମୁଁ ଏସବୁ କାମ ସାରି ଦେଇଥାଏ। ତ ସେ ଆସିଲେ କେବଳ ଯାହା ମୋର ଲଞ୍ଚ ପ୍ରିପେୟାର କରେ, ଟିକେ ତା ସହିତ ବସିକି ମୁଁ ଖେଳେ କି ତାକୁ ଯେତେବେଳେ ମିଲ୍କ ପିଆଏ, ତ ଏମିତି ହିଁ। ତ ଆଗକୁ ଦେଖିବେ ସେ ଜିନିଷଟା ମୁଁ କ'ଣ କରୁଛି। ତ ମୁଁ ଏବେ ରୋଷେଇ ତ ନାହିଁ କିଛି, ସକାଳୁ ବି ଆଜି କିଛି ଆଉ ବନେଇ ନାହିଁ, ଯେହେତୁ ଆଜି ମୁଢ଼ି ଖାଇ ଦେଇଛନ୍ତି ସମସ୍ତେ। ସମସ୍ତେ ମତଲବ ବାପା ମୁଢ଼ି ଖାଇଦେଲେ, ଆଉ ତ ସେ ମୁଢ଼ି ଖାଇକି ଗଲେ। ତାପରେ ମୁଁ ଏଠି ପୂଜା କରିସାରିଲା ପରେ ତାପରେ ମୁଁ ବି ଖାଇନେବି। କିନ୍ତୁ ସକାଳୁ ତ ଚାହା ରୁଟି ଖାଇଥିଲି, ଆପଣଙ୍କୁ କହିଥିଲି। ଆଉ ଏଠି ମୁଁ ପୂଜା କରିବା ପାଇଁ ଲାଗିଛି ଏବେ। ଆଉ ତା ଆଗକୁ ଦେଖିବା ଚାଲନ୍ତୁ କ'ଣ କ'ଣ କରୁଛେ ସବୁ। ଆଉ ଏମିତିରେ ବି ମୁଁ ବେଶୀ ଫଟୋ ରଖିନାହିଁ, ଫିର୍ ବି ତ ସବୁ ଠାକୁରଙ୍କୁ ରଖି ପୂଜା କରିବା ପାଇଁ ମନ ହୁଏ। ଆଉ ଯେହେତୁ ନିହାତି ଯେଟା ମାନେ ଘର ମା ତାଙ୍କର ରଖିଥିଲେ, ତ ସେତିକି ହିଁ ଅଛନ୍ତି କି ମୁଁ କେବଳ ଲକ୍ଷ୍ମୀ ଠାକୁରଙ୍କୁ ହିଁ ଆଣିକି ବସେଇଥିଲି ଯେବେ ଆମେ ଆସିଥିଲେ। ତ ମୋତେ ଜଣେ କହିଥିଲେ ଏମିତି ଲକ୍ଷ୍ମୀ ଠାକୁରଙ୍କୁ ବସାଇବା ପାଇଁକି, ସେଥିପାଇଁକି ମୁଁ ଲକ୍ଷ୍ମୀ ଠାକୁର ଫଟୋଟା ହିଁ ବସେଇଛି, କି କୌଣସି ମୂର୍ତ୍ତି ରଖିନାହିଁ ମୁଁ।
ଆଉ କେବଳ ଚାରି ପାଞ୍ଚଟା ଫଟୋ ହିଁ ଅଛି। ତ ଏବେ ଆମେ ଯେଉଁ ବୈଷ୍ଣୋଦେବୀ ଯାଇଥିଲେ, ତ ବୈଷ୍ଣୋଦେବୀର ଗୋଟେ ଫଟୋ ସେମିତି କକା ଆଣିଥିଲେ। ତ ତାଙ୍କ ମୁଁ କିନ୍ତୁ ଆଣିନଥିଲି ଫଟୋ, ମନେ ଥିଲା। ତ ଜୁଜୁଲର ବାପା ସେମିତି କିଛି ବି ମାନେ କୁହନ୍ତି କି ଏତେ ଫଟୋ ରଖିକି କ'ଣ କରିବ କି ଇଏ କରିବ, ଆଉ ଏତେ ଠାକୁରଙ୍କୁ ରଖିକି ପୂଜା କରିବ ନା, ଯେଟା ହଉ ଗୋଟେ ରଖିଲେ ହେବ, ଏମିତି ହିଁ। କିନ୍ତୁ ମନ ତ ଥାଏ ସବୁ ଜିନିଷ ସବୁଟା ପୂଜା କରିବା ପାଇଁକି। ଯେବେ ସେ ବି ଯେଟା କୁହନ୍ତି ଠିକ୍ କଥା। ତ ସବୁ ଖାଲି ଫିର୍ ବି ଜାଗା ବି ରହିବା ଦରକାର ଯେ ହଁ, ଆମେ ସବୁ ଠାକୁରଙ୍କୁ ଫୁଲ, ଧୂପ, ଚନ୍ଦନ ସବୁବେଳେ ତ ଦେଇପାରିବା ନା, ଦେଇପାରିବାନି ନା ସେ ଜିନିଷଟା। ସେଥିପାଇଁକି ମନ ହୁଏ, ମାନେ ମନ ତ ହୁଏ ଆଣିକି ରଖିବା ପାଇଁକି, କିନ୍ତୁ ଯେହେତୁ ତାଙ୍କର ଯତ୍ନ ନେଇପାରିବାନି, ସେଥିପାଇଁକି ଆଉ ମନ କରେନି। ସେ ବି ସେଇ କଥା କୁହନ୍ତି। ତ ଏବେ ମୋର ପୂଜାପତ୍ର ସବୁ ସରିଯାଇଛି କାମ। ତ ଆଗକୁ ଆଉ କ'ଣ ସେୟାର କରିବି ସେଇଟା ବି ନିଜେ ଜାଣିନି। ତ ଯାହା ବି ପାରିବି ସେଇଟା ସେୟାର କରିବି। ଦେଖାଥାଉ ଆଉ ଆଜି ଆଉ କ'ଣ କ'ଣ କରୁଛି ମୁଁ। ଆଉ ଜୁଜୁଲକୁ ତ ତାର କାକୁ ଯାଇଛନ୍ତି ଆଣିବା ପାଇଁକି। ଆଉ ଯେହେତୁ ସେ ଥିଲେ, ଏବେ ଟାଇମ୍ ତାର ହେଇଗଲାଣି ବି, ତ ମୁଁ କହିଲି ଯାଏ ତୁମେ ନେଇ ଆସ। ତ ସେ ଯାଇଛନ୍ତି ଆଣିବା ପାଇଁକି, ଆସିସାରନ୍ତୁ ଦେଖିବା। ଜୁଜୁଲ ସ୍କୁଲରୁ ଆସି ସାରିଲାଣି। ଆସିକି ସେ ମୁଁ ତାକୁ ଗଧେଇ ସାରିଲିଣି ବି। ଆଉ ସେ ଏଠି ଠାକୁରଙ୍କ ପାଖରେ ନମ କରୁଛି ଏବେ। କ'ଣ କରୁଛ ମାମା? ହାତରେ ଲାଗିଯିବ। ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ନୁହେଁ। हो गया, अभी रख दो। अच्छे से रख दो। ସ୍କୁଲ ଯାଇଥିଲ?
ପାଠ ପଢ଼ିନି।
କ'ଣ ପାଠ ପଢ଼ା ହେଲା ଆଜି?
Hello, hello.
କ'ଣ ପାଠ ପଢ଼ା ହେଲା କୁହ। ହଉ, ଆଜି କ'ଣ ପାଠ ପଢ଼ା ହେଇଛି କୁହ।
Lady finger, lady finger, where are you? Where
Here I am, here I am, how Sister finger, sister finger, where are you?
Mama, balloon ଯାଅ, ବେଲୁନ, ବେଲୁନ।
ଆଚ୍ଛା, ଆଜି ଟିଫିନ୍ କ'ଣ ନେଇଥିଲ? ଟିଫିନ୍?
ଲେଜ୍ ପକେଇଥିଲି।
ଆଉ ଆଜି ଆଣ୍ଟି ମାନେ ଆସିଥିଲେ?
ହଁ।
କ'ଣ କହିଲେ?
କିଛି ନାହିଁ।
ଆଚ୍ଛା, ମିଲ୍କ ପିଇ ଦେଇକି ଯାଅ, ମିଲ୍କ ପିଇ ଦେଇକି ତାପରେ ଖେଳିବ। ମୁଁ ଜଗନ୍ନାଥ ଠାକୁର ଦେବି, ପୂଜା କରିବ। ଧର, ପିଅ। ତ ମୁଁ ତାକୁ ଏବେ ମିଲ୍କ ପିଇ ଦେଉଛି, କାହିଁକିନା ସେ ଟିଫିନ୍ ଆଜି ବେଶୀ ବି ହେଭି ଖାଇବା ନେଇନଥିଲା, ଛତୁଆ ପିଇକି ଯାଇଥିଲା ସେ। ମାମା।
ସମସ୍ତେ କୁଆଡ଼େ?
ହୁଁ, ହସିବେ ସମସ୍ତେ। ପିଅ, ଯେମିତି ପିଅନ୍ତି। ତ ମୁଁ ତାକୁ ଏବେ ମିଲ୍କ ପିଇ ଦେଉଛି, କାହିଁକିନା ମୁଁ ତାକୁ ଛତୁଆ ଦେଇଥିଲି, ଛତୁଆ ଖାଇକି ଯାଇଥିଲା। ଆଉ ଫିର୍ ଭାବିଲି କି ଏବେ ସାଙ୍ଗେ ସାଙ୍ଗେ ମିଲ୍କ ପିଇଦିଏ। ଆଉ ଆଜି ଆମର ପଖାଳ, କାହିଁକିନା ଅଛି ପଖାଳ, ସେଥିପାଇଁକି। ଆଉ ପଖାଳ ଖିଆ କ'ଣ କରିବି ଏଯାଏଁ କିଛି ଭାବି ନାହିଁ କିଛି ତ। ଆଉ ତ ଅଣ୍ଡା ଆଣିବାକୁ ପଡ଼ିବ, ତ ଜୁଜୁଲର ବାପାଙ୍କୁ ଫୋନ୍ କରି ପଚାରିତେ ପଡ଼ିବ ଯେ ଆସିବେ କି ନାହିଁ। ତ ଆସିଲେ ଖାଇବେ ଯଦି, ତାହେଲେ ମୋତେ ଯାଇତେ ପଡ଼ିବ ଛକକୁ। ଆଉ ମୁଁ ଯିମି ଛକକୁ, ତ ଜୁଜୁଲକୁ ଛାଡ଼ିକି ଯିମି, ତାକୁ ନେବିନି। ସିଏ ଏବେ ଶୁଣିଦେଲା କ'ଣ?
ମାମା, ମତେ ନବ ଗଛକୁ।
ଗଛକୁ ନା ଛକକୁ? ହଁ, ମୁଁ ତାକୁ ଛକକୁ ନେଇକି ଯିବି, ସେ ବୁଲି ବୁଲି ଯିବ। ଆଉ ଆଜି ଆମେ ପା ସନ୍ଧ୍ୟାରେ ଯିବା ବୁଲି ବୁଲି। ଆଉ 2 ଦିନ ହେଲା ସ୍କୁଲରେ ଯେଉଁ କାନ୍ଦୁଥିଲା ରହିବନି ବୋଲି, ତ ଆଜି ତ ରହିଯାଇଥିଲା, କିଛି ତାର ଅବଜେକ୍ସନ୍ ନଥିଲା। ଟିକେ ଯେଉଁ କ'ଣ କ'ଣ ଡାକେ, ତ ଆଜି ସେମିତି ଡାକିନଥିଲା। ତୁମେ ସ୍କୁଲରେ କାହିଁକି କାନ୍ଦୁଥିଲ ମାମା? ଆମର ଏଇଟା ଫିନିଶ। ତ ତାର ଫିନିଶ ହେଇଛି, ତାର ନିଶ ବି ହେଇଯାଇଛି ଦେଖ। ଏ
ଦେଖାଅ।
ଆଉ ତ ଆଜି ଆଉ ଆମେ କ'ଣ ସେୟାର, ମୁଁ କହୁଛି। ଆଉ ଆଜି ଆମେ ଆଉ କ'ଣ କ'ଣ ସେୟାର କରିବା, କ'ଣ ମତଲବ ମୁଁ ଜାଣିନାହିଁ। ଯାହା ବି କରିଛେ ସେତିକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ତ କିଛି ବି ଏମିତି ବର୍ତ୍ତମାନ ସିନା ଭିଡ଼ିଓ ବନେଇ ଦେଉଛେ ଆମେ, ଯାହା ବି କିଛି ଯେତେବେଳେ କିନ୍ତୁ ଟପିକ୍ ହିଁ ଥିଲା ସେ ଟାଇମ୍ରେ ଫୋନ୍ ପାଖରେ ଏମିତି ନଥିଲା। ତ ଯେତେବେଳେ ମାନେ ସବୁ ଅପୋଜିଟ୍ ଜିନିଷ ଗୁଡ଼ାକ ହେଉଛି, ତ ବର୍ତ୍ତମାନ ଯଦି ଫୋନ୍ ଅଛି ତ ଟପିକ୍ ନାହିଁ କିଛି ବନେଇବା ପାଇଁକି। ଆଉ ସେଭଳିଆ ଅଲ୍ଟରନେଟ୍, ଯେତେବେଳେ ଟପିକ୍ ଥାଏ ଫୋନ୍ ନଥାଏ, ଫୋନ୍ ଥାଏ ଟପିକ୍ ନାହିଁ। ତ ବର୍ତ୍ତମାନ ସେଇ ଷ୍ଟେଜ୍ ଚାଲିଛି ଯେ ଯେହେତୁ ଫୋନ୍ ଅଛି କିନ୍ତୁ ଟପିକ୍ ଭଲ ମିଳୁନାହିଁ, ଆଉ ମିଳିଲେ ମତଲବ ଖୋଜିବା ପାଇଁ ଆମକୁ ପଡ଼ିବ। ଏଯାଏଁ ମୁଁ ଜାଣିନାହିଁ ଭିଡ଼ିଓ କେମିତି ମାନେ କେତେ ଟାଇମ୍ ୱାଚ୍ ହେଲା କି ହେଲା, ସେ ଜିନିଷଟା ବି ମୁଁ ଦେଖିନାହିଁ। ଯାହା ବି ୱାଇଟି ଷ୍ଟୁଡ଼ିଓରେ ଯାହା ଶୋ କରେ ସେତିକି ଟିକେ ଦେଖିଛି, ଆଉ ପୁରା ଡିଟେଲ୍ସ ଜାଣିନାହିଁ ଯେ କେମିତି କ'ଣ ହୁଏ। ଆଉ ପାଠ ପଢ଼ିଲେ ଯେମିତି ବହୁତ ପାଠ, ପାଠ କେବେ ସରେନି, ସେମିତି ମୋତେ ଲାଗୁଛି ଏଇ ଜିନିଷଟା ବି କେବେ ସରିବନି, ଯେଉଁ ଆଜିକାଲି କମ୍ପ୍ୟୁଟର ଯୁଗ ହେଲାଣି ସବୁକିଛି। ଆଉ ତ ଦେଖାଯାଉ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।